ସ୍ୱୟଂ ମନ୍ତ୍ରୀ ସମୀର ନନା ଗୋଟେ ବଣ୍ଟା ବଣ୍ଟି କରିବାକୁ ବିଜୟ କରୁଛନ୍ତି। ହଁ, ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବାহ, ଚିହ୍ନି ପାରୁଛନ୍ତି ନନାଙ୍କୁ? ପୁରା ଡବଲ ମୁଖା ମଡେଇଛନ୍ତି ବୋଲି ଚିହ୍ନିବାକୁ ଟିକେ ଅବାଗିଆ ହଉଥିବ। ହଁ, ନନା ଆମର ନିଜେ ମୁଖା ପିନ୍ଧେଇ ଦଉଛନ୍ତି। ଆଲୋ ବୋପାଲ। ହଉ ସମୀର ନା, ମୁଖାଟାକୁ ଖାଲି କ'ଣ ଦେଇଦେଲେ ହଅନ୍ତାନି, ଏକାଥରେ ପିନ୍ଧେଇବ। ଆଲୋ ବୋପାଲ। ଏ କରୋନା କାଳରେ ଏତେ ନଗାନଗି କ'ଣ ଠିକ୍ ସମୀର ନା? ମାଲିକ ଦେଖ ହେ, ସମୀର ନା ଏ ନାନୀକୁ ମୁଖା ପିନ୍ଧେଇଲା ପରେ ନାନୀ ନନାଙ୍କ ହାତରେ ସାନିଟାଇଜର ଛିଞ୍ଚୁଛନ୍ତି। ବାহ। ଜାଗାମୁଣ୍ଡ ନିମାପଡ଼ା ତହସିଲର ଦିଘାଲୋ ଗାଁ। ହଁ, ମନ୍ତ୍ରୀ ସମୀର ନା ମୁଖା ଆଉ ସାନିଟାଇଜର ବାଣ୍ଟିବାକୁ ଆଇଛନ୍ତି, ବଢ଼ିଆ କଥା। ଟିକେ ଶୁଣିବା ମୋ ନନାଙ୍କ ବାଣୀ।
ସଚେତନତାକୁ ଆମେ କରାଉଛୁ। ତୃତୀୟ ଲହରୀ କଥା ଯେଉଁ କଥା କହୁଛୁ, ଆମେ ଏ କରୋନା ସମ୍ପର୍କରେ ଏତେ ଅବଗତ ନଥିଲେ, ଦ୍ୱିତୀୟ ଲହରୀ ସମ୍ପର୍କରେ ଆମେ ତା'ର ତାତି କେତେ, ତା'ର ଭୟଙ୍କରତା କେତେ ଜାଣିଲେ। ତେଣୁ ଥାର୍ଡ଼ ୱେଭ୍ କଥାଟା ଯେଉଁଟା ଆସୁଛି, ଯେଉଁଟା ବିଶେଷ ଭାବରେ ପିଲାମାନଙ୍କୁ ପ୍ରଭାବିତ କରିବାର ଅଛି, ସେହି ସମ୍ପର୍କରେ ଘରକୁ ଘର ଯାଇ ବୁଝେଇବା ହେଉଛି ମୂଳ ଉଦ୍ଦେଶ୍ୟ। ସେହି ସମ୍ପର୍କରେ ଘରକୁ ଘର ଯାଇକରି ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଏ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ମୁଁ ମଧ୍ୟ ଆମ କାର୍ଯ୍ୟକର୍ତ୍ତାଙ୍କୁ ଆମେ ସମସ୍ତେ ମିଶିକରି ଯାଇକି ପ୍ରତି ପରିବାରରେ କିପରି ଭାବରେ ଥାର୍ଡ଼ ୱେଭର ବିପଦ ଅଛି, ପିଲାମାନଙ୍କ ପ୍ରତି ବିପଦ ଅଛି, ତା ସହିତ କିପରି ୟାକୁ ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍, କରୋନା ଗାଇଡ଼ଲାଇନ୍ ଅଛନ୍ତି, ତାକୁ ଗ୍ରହଣ କରିବା ପାଇଁ ସେ ପରାମର୍ଶ ରଖାହେଉଛି।
ନନା ତୃତୀୟ ଲହର ପାଇଁ ସତର୍କ କରାଉଛନ୍ତି। ବାহ, ପିଲାଙ୍କ ପାଇଁ ସତର୍କ ରହିବାକୁ କହୁଛନ୍ତି, ବଢ଼ିଆ କଥା। ମଣି, ସତର୍କ ରହିଲେ ଭଲ, ହେଲେ ସଚେତନତା ନାଁରେ ଏମିତି ପିନ୍ଧା ପିନ୍ଧିଟା ଜମାରୁ ଭଲ ନୁହେଁ। ହଁ।